ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି। 5 ବର୍ଷ ପରେ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। ଶସ୍ତା ହେବ ଗୃହ ଋଣ, ଇଏମ୍ଆଇ, କମିବ ସୁଧହାର। ଆରବିଆଇ ମୁଦ୍ରା ନୀତି କମିଟିର ବୈଠକ ଘୋଷଣା। ବାରବାଟୀ କାଉଣ୍ଟଡାଉନ୍। ଟ୍ୱିନ୍ ସିଟିରେ କ୍ରିକେଟ କ୍ରେଜ୍। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଇଂଲଣ୍ଡ ଖେଳାଳି। କାଲି ବାରବାଟୀରେ ପ୍ରାକ୍ଟିସ୍। ବିମାନବନ୍ଦର, ହୋଟେଲ ଓ ଷ୍ଟାଡିୟମ ପର୍ଯ୍ୟନ୍ତ କମିଶନରେଟ୍ ପୁଲିସର କାର୍କେଡ୍ ରିହର୍ସାଲ। ବଲାଙ୍ଗୀର ଗନ୍ଧମାର୍ଦ୍ଦନରେ ପୁଣି ପୋଲିସ ମାଓବାଦୀ ଗୁଳି ବିନିମୟ। ଭାନପୁର ପଞ୍ଚାୟତ ହନୁପାଲ୍ଲୀ ଗାଁ ଜଙ୍ଗଲରେ ଏନକାଉଣ୍ଟର। ପୋଲିସର ସର୍ଚ୍ଚ ଅପରେସନ ଜାରି। ସ୍ଥାନୀୟ ଅଞ୍ଚଳ ସିଲ୍। ଭଦ୍ରକ ସହରାଞ୍ଚଳ ଥାନାରେ ଯୁବକଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ହସ୍ତକ୍ଷେପ କରିଥିଲେ ମହିଳା କନଷ୍ଟେବଳ। ଟାଉନ ଥାନାକୁ ଆଣି ଯୁବକଙ୍କୁ ଥାର୍ଡ ଡିଗ୍ରୀ ନେଇ ପରିବାର ଲୋକଙ୍କ ଅଭିଯୋଗ। କିଏ ଦଖଲ କରିବ ଦିଲ୍ଲୀ ସିଂହାସନ? କିଏ ଗଢ଼ିବ ସରକାର? ଆସନ୍ତାକାଲି ଆସିବ ଏକ୍ଜାକ୍ଟ ରିଜଲ୍ଟ। ଖୋଲିବ 699 ପ୍ରାର୍ଥୀଙ୍କ ଭାଗ୍ୟ। କ୍ଷମତା ହାସଲ ନେଇ ରାଜନୈତିକ ବୟାନବାଜି ଜାରି। ଏବଂ ବେଙ୍ଗାଲୁରୁରେ ଓଡ଼ିଆ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ବାପା। ବିବାହ ପରେ ଶୁଭଶ୍ରୀଙ୍କ ସହ ବେଙ୍ଗାଲୁରୁରେ ରହୁଥିଲେ ସ୍ୱାମୀ ପ୍ରମୋଦ। ଥାନାରେ ଅଭିଯୋଗ।